ଓମ୍ ନମ ଶିବାୟ। ଦର୍ଶକ ବନ୍ଧୁ, ଧୁମଧାମରେ କାଲି ବାହାଘର ହେଇଯାଇଛି। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଭଗବାନ ଚନ୍ଦ୍ରଶେଖରଙ୍କର ବାହାଘର ସରିଯାଇଛି। ଆଜି ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ପ୍ରଚଣ୍ଡ ଖରା ଉତ୍ତାପର ସମୟ, ଷଷ୍ଠୀ ଶୁକ୍ଳ ପକ୍ଷ, ଜ୍ୟେଷ୍ଠ ମାସ, ଜ୍ୟେଷ୍ଠା ନକ୍ଷତ୍ରରୁ ଉତ୍ପତ୍ତି। ପୁଣି ଆଜିର ଷଷ୍ଠୀର ନାମ ଶୀତଳ ଷଷ୍ଠୀ। ଦେଖନ୍ତୁ, ଭାରତୀୟ ଦର୍ଶନରେ କେତେ ମାନେ ଯାହାକୁ କହନ୍ତି ବିଡ଼ମ୍ବନା ଇଏ। ଖରା ପ୍ରବଳ, ସମସ୍ତେ ଝାଳରେ ଗାଧେଇ ପଡ଼ୁଛନ୍ତି, ନା ଶୀତଳ। ଆଜ୍ଞା ହଁ, ଏଇ ହେଉଛି ପରମାର୍ଥିକ ଦର୍ଶନ। ଦେବଦେବ ମହାଦେବଙ୍କ ଦର୍ଶନରେ, ତାଙ୍କ ଯାତ୍ରାରେ ଶୀତଳତା ହିଁ ଆସିଥାଏ। ତାଙ୍କ ମସ୍ତକରେ ଚନ୍ଦ୍ର ଶୀତଳ, ଶୁକ୍ଳ ପକ୍ଷ ଶୀତଳ, ଏବଂ ସେ ନିଜେ ସଦାବେଳେ ଜଳଧାରା ପ୍ରିୟ ରୁଦ୍ର ଶୀତଳ, ଶାନ୍ତର ପ୍ରତୀକ। ଦ୍ୱିତୀୟତଃ ସବୁଠାରୁ ଶ୍ରେଷ୍ଠ କଥା, ଯେତେବେଳେ ମହାପ୍ରଭୁ ଦକ୍ଷକନ୍ୟା ସତୀଙ୍କୁ ପରିତ୍ୟାଗ କଲେ, ସେତେବେଳେ ସେ ବସିଥିଲେ ତପସ୍ୟାରେ ପ୍ରଭୁଙ୍କ ପାଖରେ। ତାଙ୍କ କ୍ରୋଧ, ମାନେ ତପସ୍ୟାରେ ତ ପରେ ବସିଲେ, କିନ୍ତୁ ତାଙ୍କ କ୍ରୋଧକୁ ସେ ସମୟରେ କେହି ସମ୍ବରଣ କରିପାରିଲେ ନାହିଁ। ଆଉ ସେ କ୍ରୋଧରେ କ୍ରୋଧରେ ତପସ୍ୟା, କିଛି କିଛି ଲୋକ କ୍ରୋଧ କରିକି କ୍ରୋଧରେ ମଧ୍ୟ ତପସ୍ୟାରେ ବସିଯାଇଛନ୍ତି। ଅର୍ଥାତ୍ ଜଣେ ଲୋକ ଯଦି ରାଗିକି ଶୋଇଥାଏ, ତାର ସକାଳ ସେଇଭଳି ଯାଇଥାଏ। ଜଣେ ଲୋକ ଯଦି ଦୁଃଖରେ ଶୁଏ, ତାର ସକାଳ ମଧ୍ୟ ସେଇଭଳି ଦୁଃଖମୟ ହୁଏ। ଆଉ ଜଣେ ଲୋକ ଯଦି କ୍ରୋଧରେ ତପସ୍ୟାରେ ବସିଛନ୍ତି, ତାମାନେ ସେ ଉଠିବେ କ୍ରୋଧୀ। ଠିକ୍ ସେୟା ହିଁ ହେଇଥିଲା। କ୍ରୋଧ ଦ୍ୱାରା ସେ ତପସ୍ୟାରେ ଅଛନ୍ତି, କାମଦେବ ଗଲେ ତାଙ୍କୁ ତପସ୍ୟା ଭଗ୍ନ କରିବାକୁ, ହେଲା କ'ଣ? କାମଦେବ ଦହନ ହେଇଗଲେ। ଆଜି ଶୀତଳ ଷଷ୍ଠୀରେ ମହାପ୍ରଭୁ ପାର୍ବତୀଙ୍କ ତପସ୍ୟା ଦ୍ୱାରା ଶୀତଳତା ଯାହା ଅନୁଭବ କରିଥିଲେ, ତାଙ୍କ ବିବାହ ପାଣିଗ୍ରହଣ ପରେ ସେ ଶୀତଳ ହେଇଗଲେ। ଆଉ ଭୌତିକବାଦରେ ପ୍ରକୃତ କଥା, ଆଉ ଜୋଇଁ ଯେତେବେଳେ ଶ୍ୱଶୁର ଘରେ ରହି ପ୍ରଥମ ବିବାହ, ଗୋଟେ ପ୍ରଥମ ଶ୍ୱଶୁର ଘରେ ପ୍ରଥମ ରାତ୍ରି ଯାପନ, ଆଉ ଅଟୋମେଟିକ୍ ଶୀତଳ ହେଇଯିବ, ଏଥିରେ ଆଉ ସନ୍ଦେହ କ'ଣ ଅଛି, ନୁହେଁ କି? ତେଣୁ ଏ ହେଉଛନ୍ତି ଶୀତଳ ଷଷ୍ଠୀର ଏକ ପ୍ରତୀକ। ଆଉ ଏଇଠାରୁ ବର୍ଷାକୁ ସ୍ୱାଗତ ଏବଂ ବର୍ଷାର ଆଗମନ, ଯାହା ଶୀତଳ ଷଷ୍ଠୀ। ଆଉ ଗୋଟିଏ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଯାତ୍ରା ପ୍ରାବରଣ ଷଷ୍ଠୀ, ଠିକ୍ ତାର 6 ମାସ ପରେ ଅର୍ଥାତ୍ ସପ୍ତମ ମାସରେ ମହାପ୍ରଭୁଙ୍କର ଷଷ୍ଠୀ ତିଥିରେ ପ୍ରତ୍ୟାବର୍ତ୍ତନ ଯାତ୍ରା। ଆଜି ମହାପ୍ରଭୁ ଶ୍ୱଶୁର ଘରୁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛନ୍ତି ଶୀତଳ ଷଷ୍ଠୀ ବା ଷଷ୍ଠୀର ପ୍ରତୀକ। ତେଣୁ ବର୍ଷାର ଆଗମନ ଚନ୍ଦ୍ରଶେଖରଙ୍କ ବିବାହରେ, ଦ୍ୱିତୀୟତଃ ଚନ୍ଦ୍ରଶେଖରଙ୍କ ବିବାହ ଯୋଗୁଁ ସମସ୍ତେ ଶୀତଳତା ଅନୁଭବ କଲେ ଦେବତାମାନେ। କାହିଁକି ନା ତାରକାସୁରର ମୃତ୍ୟୁ ଏଥର ନିଶ୍ଚିତ। ଶଙ୍କରଙ୍କ ବିବାହ ହେଇଗଲା, ଏଥର ସନ୍ତାନ ଉତ୍ପତ୍ତି ହେବ, ସନ୍ତାନ ଯିବ ତାରକାସୁରକୁ ମାରିବ, ତେଣୁ ତାରକାସୁର ମରିବ। ତେଣୁ ସମସ୍ତେ ଯେଉଁ ଉତ୍ତପ୍ତ ଥିଲେ, କାହିଁକିନା ବିନା ସାବୁନ ବିନା ପାନି ମେ ନିର୍ମଲ କରନେ ବାଲେ ଯେ ହେ ମନ। ଅର୍ଥ ଆମେମାନେ ସମସ୍ତେ ସ୍ନାନ କରୁଥାଇ, କିନ୍ତୁ ମନକୁ କିଏ ସ୍ନାନ କେମିତି କରୁଛି? ଅର୍ଥ ସମସ୍ତଙ୍କ ମନ ଭିତରେ ଉତ୍ତପ୍ତତା ଭରି ଯାଇଥିଲା। ଜ୍ୟେଷ୍ଠର ଖରାଠାରୁ ଆହୁରି ଉତ୍ତପ୍ତ ଥିଲେ ସେମାନେ ତାରକାସୁରର ଉତ୍ପାତରେ। ତେଣୁ ଆଜି ଶୀତଳତା ଅନୁଭବ କରୁଥିବାରୁ, ଭଗବାନ ବିବାହ କରିସାରିଥିବାରୁ ଆଜି ପ୍ରତ୍ୟାବର୍ତ୍ତନ କରିବେ, ସ୍ୱଗୃହକୁ ଗମନ କରିବେ। ତେଣୁ ଆଜି ହେଉଛନ୍ତି ଶୀତଳ ଷଷ୍ଠୀ। ଆଉ ଗୋଟେ କଥା, ବିବାହ ତ କଲେ ପାର୍ବତୀଙ୍କୁ, କିନ୍ତୁ 6ଟି ଗୁଣକୁ ସେ ଶିକ୍ଷା ଦେଲେ ସେଦିନ। 6ଟି ଗୁଣକୁ, ଷଡ଼ ରିପୁକୁ ତୁମେ ଦମନ କରି ରଖିବ, ସତୀଙ୍କ ଭଳି ଆଚରଣ ଅବଲମ୍ବନ କରିବ ନାହିଁ। ଏ ହେଉଛି ଶଙ୍କରଙ୍କ ଦର୍ଶନ। ସମସ୍ତଙ୍କୁ ସମାନ ଦେଖିବ, ଷଡ଼ରିପୁଙ୍କ ଠାରୁ ଦୂରରେ, ଅର୍ଥାତ୍ କାହାରି ପାଖକୁ ଷଡ଼ରିପୁ ଯିବାକୁ ମଧ୍ୟ ଦେବ ନାହିଁ। ଆଉ ତୁମେ ନିଜେ କାମନା, ବାସନା, ଦୁର୍ବାସନା, ଈର୍ଷା, ଅସୂୟା ଏ ସବୁଠାରୁ ଦୂରରେ ରହିବ ଆଉ ଭଗବତ ପ୍ରେମୀ ହେବ, ହରି ପ୍ରେମୀ ହେବ। ସେଇଥିପାଇଁ ହରଙ୍କର ହରଣର ଦୁଃଖ ହିଁ ନାହିଁ। ଆଜି ପାଇଁ ଆମେ ଏଇଠି ପାଣିକି ବିଶ୍ରାମ ନେବା। ଯଦି ଆମ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖନ୍ତୁ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।